ଥର ପରାଜିତ ହେବା ପରେ ତୃତୀୟ ଥର ପାଇଁ ନିଜ ରାଜନୈତିକ ଭବିଷ୍ୟତକୁ ବାଜିରେ ଲଗାଇଛନ୍ତି। ଆମେ କହୁଛୁ ମାଲକାନଗିରି ବିଧାନସଭାର କଂଗ୍ରେସ ପ୍ରାର୍ଥୀ ମାଲା ମାଢ଼ୀଙ୍କ କଥା। ଆମ ସହିତ ମାଲା ମାଢ଼ୀ ଅଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ମାଲା ବାବୁ, ଦଳ ଆଉ ଥରେ ଆପଣଙ୍କ ଉପରେ ଭରସା କରିଛନ୍ତି। ଦୁଇ ଦୁଇ ଥର ଆପଣ ପରାଜିତ ହେଇଥିଲେ, ତଥାପି ତୃତୀୟ ଥର ପାଇଁ ଦଳ ଆପଣଙ୍କୁ ସୁଯୋଗ ଦେଇଛନ୍ତି। ଏଥର କେତେ ଆଶାବାଦୀ ଆପଣ?
ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା କଂଗ୍ରେସ ସଭାପତିଜୀଙ୍କୁ ଏବଂ ଆମର ପିସିସିର ସଭାପତି ଶରତ ପଟ୍ଟନାୟକଜୀଙ୍କୁ ଏବଂ ଏଆଇସିର ସଭାପତି ଆମର ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ଯେ ତୃତୀୟ ଥର ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିକିରି ପୁଣି ଥରେ ମାଲକାନଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ମୋତେ ଘୋଷଣା କରିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଯେଉଁ 20-25 ବର୍ଷର ରାଜ୍ୟ ସରକାର ଯେଉଁଭଳି ଭାବରେ ଶାସନ କରୁଛନ୍ତି, ତା'ର କୁଶାସନ ବିଷୟରେ ଏବଂ 10 ବର୍ଷ ଆମର ବିଜେପି ସରକାର ଯେଉଁ ବାଦା ଜନସାଧାରଣଙ୍କୁ ଦେଇଥିଲେ ସେ ପୂରଣ କରିନା, ତା'ର ପ୍ରତିବାଦରେ ଆମେ ଗାଁ ଗହଳି ଲୋକଙ୍କ ସହିତ ମିଶୁଛୁ, ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ରହୁଛୁ ଏବଂ ସେମାନଙ୍କର
ବିଗତ ଦୁଇଥର ଯେତେବେଳେ 2014ରେ ଆପଣ ନିର୍ବାଚନ ଲଢ଼ିଥିଲେ, 2019ରେ ଆପଣ ନିର୍ବାଚନ ଲଢ଼ିଥିଲେ, ଦ୍ୱିତୀୟ ସ୍ଥାନରେ ଆପଣ ରହିଥିଲେ। ଏଥର ଲାଗୁଛି ଯେଉଁ ବିଜେଡ଼ିର ଗଡ଼, ମୋଦି ହାୱା, ଏହାରି ଭିତରେ ଆପଣ ପ୍ରଥମ ସ୍ଥାନକୁ ଆସିପାରିବେ?
ନିଶ୍ଚିତ ମୋର ଆଶା ବିଶ୍ୱାସ ଅଛି ଏଥର ଯେ ଆମେ 14 ମସିହାରେ କମ୍ ମାର୍ଜିନରେ ଜିତିଥିଲୁ, ପୁଣି ଆମର ବିଜେପିର ଯେତେ ଜୋର ଯେଉଁ ହାୱା ଥିଲା ମୋଦିଙ୍କର, ସେଇଥର ମଧ୍ୟ ଆମେ ଦ୍ୱିତୀୟ ସ୍ଥାନରେ ଥିଲୁ। ତେଣୁ ବର୍ତ୍ତମାନ ମୋର ଆଶା ବିଶ୍ୱାସ ରହିଛି ଯେ ତୃତୀୟ ଥର ଆମେ ନିଶ୍ଚିତ ଭାବରେ ମାଲକାନଗିରି ନିର୍ବାଚନରେ ଆମେ ବିଜୟ ହେବୁ ବୋଲି ଆଶା ବିଶ୍ୱାସ ରହିଛି। ଏ ଅଞ୍ଚଳର ସମସ୍ତ ଭୋଟର ଜନସାଧାରଣ ଆମକୁ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଆଗାମୀ
କ'ଣ ସବୁ ଫ୍ୟାକ୍ଟର କିମ୍ବା କ'ଣ ସବୁ ଆପଣଙ୍କର ଏଜେଣ୍ଡା ରହିଛି ଯାହାକୁ ନେଇ ଆପଣ ଜନସାଧାରଣଙ୍କ ଭିତରେ ଯିବାକୁ ଆଶା ରଖିଛନ୍ତି? କ'ଣ ସବୁ ଲୋକଙ୍କୁ ପ୍ରତିଶ୍ରୁତି ଦେବେ?
ଆମର ଓଡ଼ିଶା ସରକାରଙ୍କର ଗୋଟେ 9 ଗୋଟି ଗ୍ୟାରେଣ୍ଟି ସ୍କିମ୍ ଦେଇଛି। ସେଠି ଆମର ଚାଷୀ ଲୋକ, ମଧ୍ୟବିତ୍ତ ପରିବାର ଲୋକ, ଯେଉଁମାନେ ଲେବର ଶ୍ରେଣୀର ଲୋକଙ୍କ ପାଇଁ ଯେଉଁ ସ୍କିମ୍ ଆଣିଛନ୍ତି, ସେଇଟା ଲୋକଙ୍କ ପାଇଁ ବହୁତ ସୁହାଉଛି ଯେ ସେ ସ୍କିମ୍କୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ତାକୁ ସହଜରେ।
କଂଗ୍ରେସ ଗ୍ୟାରେଣ୍ଟି କଥା ଆପଣ କହୁଛନ୍ତି। ଆମେ ଦେଖୁଛୁ ମା ବୁଢ଼ୀ ଠାକୁରାଣୀଙ୍କ ଦରବାରରେ ଆପଣ ଆସିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଲାଗୁଛି ମା ବୁଢ଼ୀ ଠାକୁରାଣୀ ଏଥର ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବେ?
ମା ବୁଢ଼ୀ ଠାକୁରଙ୍କୁ ଆମେ ଦର୍ଶନ କରୁଥିଲୁ ଆଜି ଫାଷ୍ଟ ମୋର ଟିକେଟ୍ ଘୋଷଣା ହେଲା ପରେ। ମାଆଙ୍କ ପାଖରେ ଆମେ ଆଶୀର୍ବାଦ କାମନା କରୁଛୁ ଯେ ଏଥର ଆମକୁ ଆଶୀର୍ବାଦ କରନ୍ତୁ। ମାଲକାନ ଜିଲ୍ଲାବାସୀଙ୍କର ସେବା କରିବା ପାଇଁ ତିନି ତିନି ଥର ମୁଁ ଠିଆ ହେଇଥିଲି, କିନ୍ତୁ ଏଇଟା ଶେଷ ଥର ସୁଯୋଗ ଆମକୁ କଂଗ୍ରେସ ପାର୍ଟି ଦେଇଛି। ତେଣୁ ମାଆଙ୍କର ଆଶୀର୍ବାଦ ନେବା ପାଇଁ
କେଉଁଠି ନା କେଉଁଠି ଆପଣଙ୍କର ଭବିଷ୍ୟତ ଏଥର ବାଜିରେ ଲାଗିଛି, ରାଜନୈତିକ ଭବିଷ୍ୟତ?
ସେଇଟା ମୁଁ ତ ମୋର ଆତ୍ମା କହୁଛି ନିଶ୍ଚିତ ଏଥର।
ନିଶ୍ଚିତ ଭାବରେ ଇଏ ଥିଲେ ମାଲା ମାଢ଼ି। ଆପଣ ଦେଖୁଥିବେ ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ନେଇ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଦୁଇ ଦୁଇ ଥର ସେ ପରାଜିତ ହୋଇଛନ୍ତି, ଦଳ ତୃତୀୟ ଥର ପାଇଁ ତାଙ୍କ ଉପରେ ଭରସା କରିଛନ୍ତି। ତେବେ ମା ବୁଢ଼ୀ ଠାକୁରାଣୀ ଏଥର ତାଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି ନା ନାହିଁ ତାହା ସମୟ କହିବ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।